ଝାରସୁଗୁଡ଼ାରେ ନକଲି ଔଷଧ କାରବାର। ଚଢ଼ାଉ କଲା ଭେଷଜ ନିରୀକ୍ଷକ ଟିମ୍, ଜବତ କଲା 46ଟି ପେନ୍କିଲର ଓ 33ଟି ଆଣ୍ଟିବାୟୋଟିକ୍ ଷ୍ଟ୍ରିପ୍। ଆଜି ଝାରସୁଗୁଡ଼ାର ସରବାହାଲ ସ୍ଥିତ ଅମିତ ମେଡିକାଲ ଏଜେନ୍ସି ଉପରେ ଭେଷଜ ନିରୀକ୍ଷକ ଟିମ୍ ଓ ପୋଲିସର ମିଳିତ ଚଢ଼ାଉ ହୋଇଛି। ଏଠାରେ ହିମାଚଳ ପ୍ରଦେଶର ମ୍ୟାକ୍ସ ରିଲିଫ ହେଲ୍ଥ କେୟାର କମ୍ପାନୀର ନକଲି ଔଷଧ ଜବତ କରାଯାଇଛି। ଉକ୍ତ ଔଷଧଗୁଡ଼ିକର 20ଟି ସାମ୍ପୁଲ ପରୀକ୍ଷା ପାଇଁ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଯାଇଛି। ଏହି କମ୍ପାନୀର ଅନେକ ଔଷଧ ନକଲି ଥିବାରୁ ଏହି ଚଢ଼ାଉ ଜାରି ରହିଥିବା କହିଛନ୍ତି ଡ୍ରଗ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ପଣ୍ଡା। ଆଜି ଏହି ଚଢ଼ାଉ ଝାରସୁଗୁଡ଼ା ସହ ବଲାଙ୍ଗୀର, କଟକ ଓ ରାଉରକେଲାରେ ହୋଇଥିବା ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।